ଦର୍ଶକ ବନ୍ଧୁ, ନୂଆ ଅଧ୍ୟାୟରେ ଆଜି ହେଡଲାଇନ୍ସରେ ରହିଛି 2024 ବେଚ୍ର ଚିଫ୍ ୱାର୍ଡରରୁ ସବ୍ ଆସିଷ୍ଟାଣ୍ଟ ଜେଲର ପ୍ରମୋସନ କଥା। ଦ୍ୱିତୀୟରେ ରହିଛି 24ଟା କ୍ୱାର୍ଟର ଥାଇ ମଧ୍ୟ ବାରିପଦା ମଣ୍ଡଳ କାରାଗାରରେ ୱାର୍ଡରମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ବ୍ୟାରେକରେ ରହୁଛନ୍ତି ୱାର୍ଡର। 5 ତାରିଖରୁ କ୍ୱାର୍ଟର ହେଇସାରିଥିଲେ ମଧ୍ୟ, ଡିଜି ଭିଜିଟ କରିଥିଲେ ମଧ୍ୟ ସେହି କ୍ୱାର୍ଟରକୁ ଇନାଗୁରେସନ କରାଯାଏ ନାହିଁ। ଜଗାଯାଇଛି ଅନୁସୟା ଜେନା ସେହି କ୍ୱାର୍ଟରକୁ ଇନାଗୁରେସନ କରିବେ। ତୃତୀୟରେ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଉଠିକି ଅନୁଗୁଳ ଜେଲର ଜଣେ ୱାର୍ଡର ପ୍ରଭାକର ସାହୁ ଏରିୟର ବିଲ୍ ପାସ୍ କରାଇଦେବା ପାଇଁ ଡିଜିଙ୍କୁ ଦେଲେ 2 ଲକ୍ଷ। ଶର୍ମିଷ୍ଠା ପୃଷ୍ଟି, ଯିଏକି ଫୁଲବାଣୀ ଜେଲର ଜେଲର, ଭୁବନେଶ୍ୱର କିମ୍ବା କଟକ ଆସିବା ପାଇଁ ଅନୁସୟା ଜେନାଙ୍କ ସହାୟତାରେ ଡିଜିଙ୍କୁ ଦେଲେ 2 ଲକ୍ଷ। ଏଇଭଳି ଅନ୍ୟାନ୍ୟ ଖବର କିଛି ଅଛି। ଚାଲନ୍ତୁ ଆମେ ଖବର ଆରମ୍ଭ କରିବା। 2024 ୱାର୍ଡର ମାନଙ୍କର ଯୋଉ ଚିଫ ୱାର୍ଡରରୁ ସବ୍ ଆସିଷ୍ଟାଣ୍ଟ ଜେଲର ପ୍ରମୋସନକୁ କରାଯାଇ ନାହିଁ। 2024 ବ୍ୟାଚର ଗ୍ରେଡେସନ ଲିଷ୍ଟ ମାର୍ଚ୍ଚ ମାସ 11 ତାରିଖ ଦିନ ପ୍ରକାଶ ପାଇଥିଲା ଏବଂ ପ୍ରକାଶ ପାଇବା ପରେ ଯେତେବେଳେ 2025ର ଚିଫ ୱାର୍ଡର ପ୍ରମୋସନ ହେଲା, ତାପରେ ତାକୁ ପୁଣି ସ୍ଥଗିତ ରଖାଯାଇଛି। ସରକାରଙ୍କର ନିୟମ ଅନୁସାରେ ଗ୍ରେଡେସନ ଲିଷ୍ଟକୁ ଡିସେମ୍ବର 31 ପୂର୍ବରୁ ବାହାର କରିବାର ନିୟମ ରହିଛି, କିନ୍ତୁ ଏଠି 3 ମାସ ଜାଣି ଶୁଣି ଡିଲେ କରାଯାଇଛି ଏବଂ ଏଇ ଡିଲେ କରିବା ପାଇଁ ୱାର୍ଡର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ସେକ୍ସନ ଅଫିସର ଯିଏ ଅଛନ୍ତି ଶଶିକାନ୍ତ ଦାସ ଏଇ ଘୋଟାଲାରେ ସମ୍ପୃକ୍ତ ରହିଥିବା ଆମ ପାଖରେ ଅଭିଯୋଗ ପହଞ୍ଚିଛି। ଶଶିକାନ୍ତ ଦାସ ଏଇ ୱାର୍ଡର ଟୁ ଚିଫ ୱାର୍ଡରରୁ ଯୋଉ ସବ୍ ଆସିଷ୍ଟାଣ୍ଟ ଜେଲରଙ୍କୁ ପ୍ରମୋସନ ପାଇଁ କୋଟି କୋଟି ଟଙ୍କା କଲେକ୍ସନ କରିଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ରହିଛି ଓ ଜାଣି ଶୁଣି 2025 ୱାର୍ଡର ଚିଫ ୱାର୍ଡର ପ୍ରମୋସନ ପାଇଁ ଅପେକ୍ଷା କରାଯାଇଥିଲା ଏବଂ 17 ତାରିଖ ଦିନ ଯୋଉ ନୋଟିଫିକେସନ ରହିଛି ସେଠି ସ୍ପଷ୍ଟ କରାଯାଇଛି ଏବଂ ପୁଣି 31/3/2025 ତାରିଖରେ ଫାଇନାଲାଇଜେସନ ହବ। ଏ ଯୋଉ 2024 ଚିଫ ୱାର୍ଡରରୁ ସବ୍ ଆସିଷ୍ଟାଣ୍ଟ ଜେଲର ପ୍ରମୋସନକୁ ବନ୍ଦ କରାଯାଇଛି, ଏହା କାହା ସ୍ୱାର୍ଥରେ? ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଚିଫ ୱାର୍ଡରରୁ ସବ୍ ଆସିଷ୍ଟାଣ୍ଟ ଜେଲର ପ୍ରମୋସନ ହବା କଥା, କିନ୍ତୁ ତାହା କରାଯାଏ ନାହିଁ। ଅଭିଯୋଗ ଆସୁଛି ଯେଉଁମାନେ ଏଇ 11/3/2025ର ଯୋଉ ଲିଷ୍ଟ ବାହାର କରାଯାଇଛି, ପ୍ରୋଭିଜନାଲ ଲିଷ୍ଟ ଯୋଉ ରହିଛି, ସେଇ ଲିଷ୍ଟରୁ କିଛି ଆଶାୟୀ କଟିଯିବାର ଭୟ ରହିଛି, ଯୋଉଥିରେ କି ସେମାନେ କୋର୍ଟକୁ ମଧ୍ୟ ଯିବା ପାଇଁ ରୋକଠୋକ କହିସାରିଛନ୍ତି। ଆମେ ଏଠି chief warder sub assistant jailer ପ୍ରମୋସନକୁ ବିରୋଧ କରୁନୁ। ଆମେ ଏଠି ଯୋଉ ଇରେଗୁଲାରିଟିସ୍ ହେଇଛି, 2024 ମସିହାର 31 ଡିସେମ୍ବର 2024 ପୂର୍ବରୁ ଗ୍ରେଡେସନ ଲିଷ୍ଟ ବାହାର କରି ପ୍ରମୋସନ ଦବା କଥା, କିନ୍ତୁ ତାହା କରାଯାଇ ନାହିଁ। ଯୋଉଠି ଜେଲ୍ ଡିପାର୍ଟମେଣ୍ଟରେ ଜେଲ୍ ଡିଜି କୁହନ୍ତୁ ଏବଂ ଏଇସବୁ କରିବା ପାଇଁ ଯୋଉଠି ପିସି ନ ମିଳେ, ତାକୁ ଏଇଭଳି ଡିଲେ କରାଯାଏ। 2025 ଯେତେବେଳେ ଚିଫ ୱାର୍ଡର 2025 ଚିଫ ୱାର୍ଡର ପ୍ରମୋସନ ଯେତେ ଜଣ ହେଇଛନ୍ତି, ସେମାନଙ୍କୁ ମିଶାଇ ଏକ ଗ୍ରେଡେସନ ଲିଷ୍ଟ ବାହାର କରାଯିବ, ଯୋଉଥିରେ କି 2008 ବେଚର କିଛି ୱାର୍ଡରଙ୍କୁ ପ୍ରମୋସନ ହେବାର ଆଶଙ୍କା ଦେଖାଯାଇଛି। ଏଣୁ ଏହାକୁ କିଛି ଚିଫ ୱାର୍ଡର ବିରୋଧ କରୁଛନ୍ତି ଯେ ତାଙ୍କର ଦାବି ରହିଲା 2024 ଚିଫ ୱାର୍ଡରରୁ ସବ୍ ଆସିଷ୍ଟାଣ୍ଟ ଜେଲର ପ୍ରମୋସନକୁ କାହିଁକି ଜାଣିଶୁଣି ରୋକାଯାଇଛି। ଏଠି ଆମ ପାଖକୁ ଅଭିଯୋଗ ଆସିଲା ପରେ ଆମେ ଶଶିକାନ୍ତ ଦାସଙ୍କ ନାମରେ ଏକାଧିକ ମାମଲା ଦାଖଲ କରିଛୁ। ଭକ୍ତବତ୍ସଲ ସାମଲଙ୍କ ପରେ ଆଉ ଜଣେ ଦୁର୍ନୀତିଖୋର ଅଫିସ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ଶଶିକାନ୍ତ ଦାସଙ୍କୁ ତୁରନ୍ତ ଟ୍ରାନ୍ସଫର କରିବା ପାଇଁ ଆମେ ଦାବି କରୁଛୁ। ଶଶିକାନ୍ତ ଦାସ ଦୀର୍ଘ ଦିନ ଧରି ଗୋଟିଏ ଜାଗାରେ ରହି ଦୁର୍ନୀତି କରିଚାଲିଛନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଇ ନାହିଁ। ଏଣୁ ଆମେ ରାଷ୍ଟ୍ରପତି ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, Chief Secretary, Government of Odisha, ରାଜ୍ୟ ସରକାର, ସିଏମ୍ ଗ୍ରିଭାନ୍ସ ସେଲ୍ ଏବଂ ଗଭର୍ଣ୍ଣର, ଏଇଭଳି ବିଭିନ୍ନ ଫୋରମରେ ଶଶିକାନ୍ତ ଦାସଙ୍କ ନାମରେ ମାମଲା ଦାଖଲ କରିଛୁ ଏବଂ ତୁରନ୍ତ ଶଶିକାନ୍ତ ଦାସଙ୍କୁ ସେଇ ଜାଗାରୁ ହଟେଇବା ପାଇଁ ଆମେ ଦାବି କରୁଛୁ। ଶଶିକାନ୍ତ ଦାସଙ୍କ କାରଣରୁ 2024 ୱାର୍ଡର ସିଲେକ୍ସନ ଯୋଉ ଗ୍ରେଡେସନ ଲିଷ୍ଟ 3 ମାସ ବିଳମ୍ବରେ ବାହାରିଛି ଏବଂ ଏଥିପାଇଁ ଜଗାଯାଇଥିଲା ଯେ 2025 ଚିଫ୍ ୱାର୍ଡର ଡିପିସି ବାହାରି ସାରିବା ପରେ ଏହାର ଫାଇନାଲାଇଜେସନ କରାଯିବ ଏବଂ ସେହି ଅନୁସାରେ ପ୍ରମୋସନ ଦିଆଯିବ। କିନ୍ତୁ ଏଠି କିଛି ପୁରୁଣା ଯେଉଁମାନେ ସିନିୟର ରହିଛନ୍ତି, 2087 ବ୍ୟାଚର କିଛି ରହିଛନ୍ତି, 1987 ବ୍ୟାଚର କିଛି ରହିଛନ୍ତି, 1996 ବ୍ୟାଚର କିଛି ରହିଛନ୍ତି, ସେଇ ୱାର୍ଡର ମାନଙ୍କର କିଛି ସ୍ୱାର୍ଥକୁ ଆଞ୍ଚ ଆସୁଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। ସେ ଚିଫ୍ ୱାର୍ଡରରୁ ଯୋଉ ପ୍ରମୋସନ ରହିଛି, ଯାହା ନିୟମ ରହିଛି, ସେ ନିୟମକୁ ଏଠି ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଲା। ପହଞ୍ଚିବା ପରେ ଆମେ ତୁରନ୍ତ ମାମଲା ଦାଖଲ କରିଛୁ। ତୁରନ୍ତ ଯୋଉ ମାମଲା ଦାଖଲ କରାଗଲା, ଏଠି ଯୋଉମାନେ ସମ୍ପୃକ୍ତ ରହିଛନ୍ତି, ଏଇ ଦୁର୍ନୀତିରେ ଯୋଉମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଆ ପରେ ଆମେ ଯିବା ବାରିପଦା ମଣ୍ଡଳ କାରାଗାରକୁ। ବାରିପଦା ମଣ୍ଡଳ କାରାଗାରର ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କର ଏକଛତ୍ରବାଦ ହିଟଲର ଶାସନ ଏବେ ମଧ୍ୟ ଜାରି ରହିଛି। ମହାଶୟଙ୍କ ଉପରେ ପଡ଼ିନି ଚିଫ ସେକ୍ରେଟାରୀଙ୍କର ଚାବୁକ ପ୍ରହାର। ମହାଶୟ ଜେଲ ମଧ୍ୟରେ ଆଉ ଏକ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ଅନୁସୟା ଜେନା ଡିଆଇଜି କଟକ ରେଞ୍ଜଙ୍କର ଭାଇ କୁହାଯାଉଥିବା ଜଣେ କଣ୍ଟ୍ରାକ୍ଟର ବାରିପଦା ମଣ୍ଡଳ କାରାଗାରରେ 24ଟି ନୂଆ କ୍ୱାର୍ଟର ଲିଜ୍ ନେଇଥିଲେ, ଯାହା କାମ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ କାମ ସମ୍ପୂର୍ଣ୍ଣ ହେବା ପରେ ସେହି ଜେଲରେ ଏବେ ପର୍ଯ୍ୟନ୍ତ ସେଇ କ୍ୱାର୍ଟରକୁ ଉଦ୍ଘାଟନ କରାଯାଇ ନାହିଁ କି ସେଠି ଅଫିସ ଯୋଉ ୱାର୍ଡର ମାନଙ୍କୁ କ୍ୱାର୍ଟର ଦିଆଯାଇ ନାହିଁ। ଏଠି ପ୍ରଶ୍ନ ହେଲା ଯେ ଡିଜି ମାର୍ଚ୍ଚ ମାସରେ ସେଇ ଜେଲକୁ ଭିଜିଟ କରିଥିଲେ ମଧ୍ୟ ତାକୁ ଇନାଗୁରେସନ କରାଯାଇ ନାହିଁ। କଣ୍ଟ୍ରାକ୍ଟର ମହାଶୟଙ୍କର ଭଉଣୀ, ଯିଏକି ଅଯୋଗ୍ୟ ଡିଆଇଜି କଟକ ରେଞ୍ଜ, ଆସିଷ୍ଟାଣ୍ଟ ଜେଲରରୁ ଡିଆଇଜି ହୋଇଥିବା ଏଇ ପ୍ରମୋଟର ଡିଆଇଜି ଜଣକ ଉଦ୍ଘାଟନ କରିବେ, ବଡ଼ ବଡ଼ ନାମ ଫଳକ ରହିବ, ସେଥିପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରାଯାଇଛି। ଏଠି ୱାର୍ଡରଙ୍କର ସ୍ୱାର୍ଥକୁ ବଳି ଦେଇ ଖରାରେ ଜୁଡୁବୁଡୁ ହଉଛନ୍ତି ବେରେକରେ 25ରୁ ଅଧିକ ୱାର୍ଡର, କିନ୍ତୁ ସେଇ କ୍ୱାର୍ଟରକୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ କରାଯାଉ ନାହିଁ। ଅନୁସୟା ଜେନାଙ୍କର ଫଳକ ଲାଗିବ, ଅନୁସୟା ଜେନା ଉଦ୍ଘାଟନ କଲେ। ମାନ୍ୟବର ଡିଜିଙ୍କର ଡବଲ ଡିଜି, ଯିଏକି ଜେଲ ଡିପାର୍ଟମେଣ୍ଟର ଡିଜିଙ୍କ ଡବଲ ଡିଜି ହେଉଛନ୍ତି ଅନୁସୟା ଜେନା। କାହିଁକି ନା ଅନୁସୟା ଜେନା ଯୋଉ ଇନଭେଷ୍ଟିଗେସନ କରନ୍ତି, ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ଆଗରୁ କହିଛି, ମହାଶୟା କେବଳ ପିସି ନେବାରେ ଧୁରନ୍ଧର, ଆଉ ମହାଶୟାଙ୍କୁ କିଛି ଆସେ ନାହିଁ। ଆ ନାଁରେ କହିବା, ତା ନାଁରେ କହିବା। ମହାଶୟ କହୁଥିଲେ ଯେ ସୁନୀଲ ରଥ ଯେତେବେଳେ ଭିଡିଓ ବନଉଛି, ସିଏ ମଧ୍ୟ ପଇସା ନେଉଛି, ଆମେ 5 ଟଙ୍କା ନେଲେ ସିଏ 20 ଟଙ୍କା ନେଉଛି, ଏ ମହାଶୟ ହିଁ ମତେ ଦଉଛନ୍ତି ବୋଧେ। ଦ୍ୱିତୀୟ କଥା ହେଲା, କଥା ଏଇ ଯାହା କହିବା ଅନୁସାରେ ପ୍ରାୟ ଜେଲର ସୁନୀଲ ରଥର ଘରକୁ ଯାଇ ପିସି ଦେଇ ଆସୁଛନ୍ତି। ଏଇଭଳି ଅଫିସରଙ୍କ ପାଖରୁ ଆଉ କଣ ଆଶା କରାଯିବ? ଏବଂ ଆଉ ଏଇ ମହାଶୟଙ୍କର ଆଉ ଗୋଟେ କଥା ହେଲା, ମୁଁ କାହ୍ନୁମଲକୁ ବଞ୍ଚେଇବି, ମୁଁ ବର୍ଦ୍ଦି ପିନ୍ଧିଛି, କାହ୍ନୁମଲକୁ ବଞ୍ଚେଇବି, କାହ୍ନୁମଲ ଜେଲରେ ମଣିଷ ମାରିଲେ ମଧ୍ୟ ମୁଁ ତାକୁ ବଞ୍ଚେଇବି। ଏହା ଶୁଣିବା ପରେ କାହ୍ନୁମଲଙ୍କର ସାହସ ବଢିଥିଲା ଏବଂ 2 ଜଣ ଆସାମୀକୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ଏଇ ମହାଶୟ ଅଯୋଗ୍ୟ ଡିଆଇଜି ଜଣଙ୍କ ହାତରେ ସେଇ ନୂଆ କ୍ୱାର୍ଟରକୁ ଉଦ୍ଘାଟନ କରିବା ପାଇଁ ଜଗି ବସିଛନ୍ତି ଜଣେ ହିଟଲର ଶାସକ, କଳି ଯୁଗର ପ୍ରଜାପତି, ଯିଏକି ସୁଜିତ ରାଉଳ। ରାଜ୍ୟ ସରକାରଙ୍କର ନିୟମ ମାନୁନଥିବା, ଜେଲ ଡିଜିଙ୍କୁ ଉପେକ୍ଷା କରୁଥିବା, ଚିଫ ସେକ୍ରେଟାରୀଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ଏ ଅଯୋଗ୍ୟ ସୁଜିତ ରାଉଳ, ଯିଏକି ଜେଲ ମଧ୍ୟରେ ଏକ କ୍ରାଇମ ୱାର୍ଲଡ ବନେଇଛନ୍ତି, ଏ ମହାଶୟ ଜଗିଛନ୍ତି ଅନୁସୟା ଜେନାଙ୍କୁ ଉଦ୍ଘାଟନ କରି ଗୃହ ପ୍ରବେଶ କରାଯିବ। ଆକୁ ଆମେ ଦୃଢ ବିରୋଧ କରୁଛୁ ଏବଂ ଆଜି ଆମେ ଏକ ମାମଲା ଦାଖଲ କରିଛୁ। ପ୍ରମୋଟେଡ ଡିଆଇଜି ପୋଷ୍ଟକୁ ଜେଲରୁ ସମ୍ପୂର୍ଣ୍ଣ ରୂପରେ ଉଠାଇବା ପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଛୁ। ଯେଉଁମାନେ ଅଯୋଗ୍ୟ ସେମାନେ କେବଳ ଆସିଷ୍ଟାଣ୍ଟ ଜେଲରରୁ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇପାରନ୍ତୁ, କିନ୍ତୁ ସୁପରିଟେଣ୍ଡେଣ୍ଟ ପରେ ସିନିୟର ସୁପରିଟେଣ୍ଡେଣ୍ଟଙ୍କ କଥା କୁହନ୍ତୁ କିମ୍ବା ଡିଆଇଜିଙ୍କ କଥା କୁହନ୍ତୁ, ଏଇ ପଦବୀ ପାଇଁ ଏମାନେ ଅଯୋଗ୍ୟ ଏବଂ ଏମାନଙ୍କୁ ସେଇ ଜାଗାରୁ ହଟେଇବା ପାଇଁ ଆମେ ଦାବି କରିଛୁ। କିନ୍ତୁ ଏଇ ଜେଲ ଡିପାର୍ଟମେଣ୍ଟରେ ଯେଉଁମାନେ ବେଶୀ ଦୁର୍ନୀତି କରିବେ ସେମାନେ ଜଲ୍ଦି ଶୀଘ୍ର ଆଗକୁ ଉଠିବେ। କାହିଁକି ନା ଆମ ଜେଲ ଡିପାର୍ଟମେଣ୍ଟର ମୁଣ୍ଡି ଯିଏକି ଜେଲ୍ ଡିଜି ହେଉଛନ୍ତି ଜଣେ ଦୁର୍ନୀତିଖୋର ଅଫିସର। ଆପଣମାନେ ଦେଖୁଥିବେ ଯେ ଜଣେ ସିନିୟର ଅଫିସର ବୀରେନ ସାହୁ, ବୀରେନ ସାହୁଙ୍କୁ ଦୀର୍ଘ 5 ବର୍ଷ ଧରି ହେଡକ୍ୱାର୍ଟରରେ ରଖାଗଲା। ଏବେ ମଧ୍ୟ ଯେତେବେଳେ ମହାଶୟଙ୍କୁ ଟ୍ରାନ୍ସଫର କରାଗଲା, ଗୋଟିଏ ଛୋଟିଆ ଜେଲକୁ ଟ୍ରାନ୍ସଫର କରାଯାଇଛି। କିନ୍ତୁ ସୁଜିତ ରାଉଳ କଥା କୁହନ୍ତୁ, ପ୍ରଦୀପ୍ତ ବେହେରାଙ୍କ କଥା କୁହନ୍ତୁ, ବ୍ରହ୍ମପୁର ସୁପରିଟେଣ୍ଡେଣ୍ଟ ଯିଏକି ଧୀରେନ୍ଦ୍ରନାଥ ବାରିକଙ୍କ କଥା କୁହନ୍ତୁ କିମ୍ବା ସମ୍ବଲପୁର ସର୍କିଲ ସୁପରିଟେଣ୍ଡେଣ୍ଟ ଅନିଲ ସାହୁଙ୍କ କଥା କୁହନ୍ତୁ, ଏଇଭଳି ଦୁର୍ନୀତିଖୋର ଅଫିସରଙ୍କୁ ତଡ଼ା ନ ଦେଇ ସେଇ ଜାଗାରେ ବୀରେନ ସାହୁଙ୍କୁ ଆପଏଣ୍ଟମେଣ୍ଟ କରିବାର ଆବଶ୍ୟକତା ଥିବାବେଳେ ବୀରେନ ସାହୁଙ୍କୁ ପଠାଯାଇଛି ଅନୁଗୁଳ, ଯୋଉଠିକି ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ। ସେଇ ଜେଲରେ ବୀରେନ ସାହୁଙ୍କୁ ପଠେଇବାର କୌଣସି ଆବଶ୍ୟକତା ନଥିଲା। ବୀରେନ ସାହୁଙ୍କୁ ଗୋଟେ ବଡ ଜେଲ ଦେବାର ଆବଶ୍ୟକତା ଥିଲା। ଏବେ ଅଭିଯୋଗ ପୁଣି ପହଞ୍ଚିଛି ଯେ ଏଇ ଯୋଉ ଅଯୋଗ୍ୟ ଡିଆଇଜି ମାନଙ୍କୁ କିଭଳି ତୁରନ୍ତ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସୁ, ଅଯୋଗ୍ୟ ଡିଆଇଜି ମାନଙ୍କୁ ବହିଷ୍କାର କରାଯାଉ। ଆ ପରେ ଆମେ ପୁଣି ଯିବା ସେଇ ଅନୁଗୁଳ ଜେଲକୁ। ଅନୁଗୁଳ ଜେଲର ଜଣେ କଣ୍ଟ୍ରାକ୍ଟର ଯିଏକି ପ୍ରଭାକର ସାହୁ, ପ୍ରଭାକର ସାହୁ ଆଠମଲ୍ଲିକ ଜେଲର କିଛି ଏରିୟର ବିଲ୍ ପାଖାପାଖି 5 ଲକ୍ଷ ଟଙ୍କା ପାସ୍ କରିବା ପାଇଁ ଜେଲ୍ ଡିଜିଙ୍କୁ ପୁଣି 2 ଲକ୍ଷ ଟଙ୍କା ହାତ ଗୁଞ୍ଜା ଦେଇଛନ୍ତି। ଏ ମହାଶୟ 5 ଲକ୍ଷ ଟଙ୍କା ଏରିୟର ପାଇବା ପାଇଁ ଯୋଉଠି 2 ଲକ୍ଷ ଟଙ୍କା ହାତ ଗୁଞ୍ଜା ଦିଆଯାଉଛି, ଏଠି ଆପଣମାନେ ଭାବି ପାରୁଥିବେ ଯେ କଣ୍ଟ୍ରାକ୍ଟର ମାନେ ମଧ୍ୟ କିଭଳି ଘୋଟାଲା କରନ୍ତି। 5 ଲକ୍ଷ ଟଙ୍କାରେ ଯଦି ଆମେ 10% ବି ଲାଭ ଦେଖିନବା, ସେଠି ଆମର ଲାଭ ହେବ 50,000। କିନ୍ତୁ ଏ ମହାଶୟ ଏତେ ନିମ୍ନମାନର ଖାଦ୍ୟ ଦଉଥିଲେ କି ଯାହା ବି କାମ କରିଥିଲେ ଏତେ ନିମ୍ନମାନର କରିଛନ୍ତି ଯେ 5 ଲକ୍ଷ ଟଙ୍କା ପାସ୍ କରିବା ପାଇଁ 2 ଲକ୍ଷ ଟଙ୍କା ପିସି ଦିଆଯାଉଛି, ପାଖାପାଖି 50%। ତା ମାନେ ଆପଣମାନେ ଭାବି ପାରୁଥିବେ କେତେ ନିମ୍ନମାନର ଏଇ ଯୋଉ ବିଲ୍ ହେଇଥିବ। ଏଇଭଳି କାର୍ଯ୍ୟକୁ ଆମେ ତୁରନ୍ତ ବିରୋଧ କରିଛୁ ଏବଂ ଏଇ ଯୋଉ ଏରିୟର ବିଲ୍ କୁ ଆମେ ପୁଣି ଅଡିଟ୍ କରିବା ପାଇଁ, ଅଡିଟ୍ କଲେ ଜଣା ପଡିବ ଯେ କଣ ବିଲିଂ ହେଇଥିଲା ଏବଂ କେତେ ଲୋ ପରିମାଣର ହେଇଥିଲା ଯେ ଡିଜିଙ୍କୁ 2 ଲକ୍ଷ ଟଙ୍କା ଦିଆଯାଇଛି ପାସ୍ କରିବା ପାଇଁ ବିଲ୍। ଆମେ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରାଜ୍ୟ ସରକାରଙ୍କ ଚିଫ ସେକ୍ରେଟାରୀଙ୍କୁ ଏକ ଚିଠି ଲେଖିଛୁ ଯେ ତୁରନ୍ତ ପ୍ରଭାକର ସାହୁଙ୍କର ଯୋଉ ଏରିୟର ବିଲ୍ କଣ ରହିଛି ତାକୁ ଅଡିଟ୍ କରାଯାଉ। ତାପରେ ଏତିକି ନୁହଁ, ଆଉ ଜଣେ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଛତ୍ରଛାୟା ତଳେ ରହିଥିବା ଜଣେ ଦୁର୍ନୀତିଖୋର ଜେଲ ସୁପରିଟେଣ୍ଡେଣ୍ଟ, ଯିଏକି ଆପଣମାନଙ୍କୁ ମୁଁ ପରିଚୟ ଦଉଛି, ବହୁତ ଦିନ ହବ ଆମେ ସେଇ ମହାଶୟଙ୍କ ବିଷୟରେ ଆଲୋଚନା କରିନଥିଲେ, ଯିଏକି କନ୍ଧମାଳ ଜିଲ୍ଲାରେ ରହିଛନ୍ତି ହେମନ୍ତ ସେଠୀ। ଆପଣମାନେ ଜାଣିଥିବେ ହେମନ୍ତ ସେଠୀ କିଭଳି ଦୁର୍ନୀତିଖୋର ଏବଂ ଯେତେବେଳେ ମହାଶୟା କୁଜଙ୍ଗରେ ଥିଲେ ନାହିଁ ନଥିବା ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଏବଂ ଏବେ ଅଛନ୍ତି ସିନିୟର ସୁପରିଟେଣ୍ଡେଣ୍ଟ ଫୁଲବାଣୀ ଜେଲ। ଫୁଲବାଣୀ ଜେଲରେ ରହିଥିବା ବେଳେ ମହାଶୟ କିଭଳି ଆକ୍ରୋଶମୂଳକ ଭାବରେ ୱାର୍ଡରଙ୍କୁ ଡେପୁଟେସନ କରିବା, ତାଙ୍କ କଥା ନ ହେଲେ ୱାର୍ଡରଙ୍କୁ କିଭଳି ଟର୍ଚର କରୁଥିଲେ, ତାର ନମୁନା ମୁଁ ଆପଣଙ୍କୁ ଆଗରୁ କହିଛି। ସେହି ଜେଲର ଜେଲର ଜଣକ ଯିଏକି ଶର୍ମିଷ୍ଠା ପୃଷ୍ଟି, ଶର୍ମିଷ୍ଠା ପୃଷ୍ଟି ଡିଆଇଜି ଅନୁସୟା ଜେନାଙ୍କୁ ଧରି 2 ଲକ୍ଷ ଟଙ୍କା ଲାଞ୍ଚ କାରବାର କରିଛନ୍ତି ଭୁବନେଶ୍ୱର କିମ୍ବା କଟକ ଜେଲକୁ ବଦଳି କରାଇବା ପାଇଁ। ଅନୁସୟା ଜେନା କେବଳ ପିସି ନିଅନ୍ତିନି, ପିସି ଦେବାରେ ମଧ୍ୟ ଭାଗିଦାରୀ କରନ୍ତି, ଯୋଉଠିକି କମିଶନ ପାଏ। ଡିଜିଙ୍କର ଏଜେଣ୍ଟ ସାଜିଛନ୍ତି ଅନୁସୟା ଜେନା। ଯେତେବେଳେ ଡିଜି ମହାଶୟ ଦ୍ୱିତୀୟ ଥର ପାଇଁ ଜେଲ ଡିପାର୍ଟମେଣ୍ଟକୁ ଆସିଲେ, ସେ କେବଳ ଏଇ ପିସି ଲୋଭରେ ହିଁ ଆସିଛନ୍ତି ଏବଂ ଏଇ କାରଣରୁ ଜେଲ ମଧ୍ୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ଯେତେ ସବୁ ପେଣ୍ଡିଂ କାମ ରହିଛି, ବାକି ରହିଛି ଏବଂ ମହାଶୟଙ୍କର ନିର୍ଦ୍ଦେଶକୁ ସମସ୍ତେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଯଦି ଜଣେ ଡିଜି ଏଇଭଳି ଦୁର୍ନୀତିରେ ବୁଡ଼ି ରହିବ, ଲାଞ୍ଚ ନେବ, ତ ତାଙ୍କ କଥା ମାନିବ ବା କିଏ? ମହାଶୟ ଅର୍ଡର କଲେ ଯେ ସିଫ୍ଟ ଡ୍ୟୁଟିକୁ ସବୁ ଜେଲରେ ଲାଗୁ କରିବା ପାଇଁ। ଏବେ ମଧ୍ୟ କିଛି ଜେଲରେ ସିଫ୍ଟ ଡ୍ୟୁଟି ହେଉନାହିଁ। ଅନୁସୟା ଜେନାକୁ ଧରି ଯୋଉ ପିସି କାରବାର ଚାଲିଛି, ଏଥିପାଇଁ ତାଙ୍କ କଥା କିଏ ମାନୁନାହାନ୍ତି। ବେଆଇନ ଡେପୁଟେସନକୁ ବନ୍ଦ କରିବା ପାଇଁ ଅର୍ଡର କଲେ, ତାଙ୍କ କଥା କିଏ ଶୁଣିଲେ ନାହିଁ। ଖାଦ୍ୟର ପରିମାଣକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଆସିଲା, ତାଙ୍କ କଥା କିଏ ଶୁଣିଲେ ନାହିଁ। କାରଣ ଏଇଭଳି ଅଯୋଗ୍ୟ ଡିଜିଙ୍କ କଥା କେହି ମଧ୍ୟ ଶୁଣିବେ ନାହିଁ। ଆପଣମାନେ କଥାରେ ଶୁଣିଥିବେ, ଆପଣ ଯଦି ଜଣଙ୍କଠୁ ଲାଞ୍ଚ ନେଇଥିବେ, ତାଙ୍କ ପାଖରେ ଆପଣ ଯେତେ ବଡ଼ ଅଫିସର ହେଲେ ମଧ୍ୟ ମୁଣ୍ଡ ଲଇବେ। ତେଣୁ ଏଇଭଳି କାର୍ଯ୍ୟ କରୁଥିବା ଡିଜିଙ୍କ କଥାକୁ, ନିର୍ଦ୍ଦେଶକୁ କାହିଁକି ବା କିଏ ମାନିବେ? ସେଇଭଳି ସୁଜିତ ରାଉଳ, ଅନୁସୟା ଯେହେତୁ ଡାଇରେକ୍ଟ ଏମାନଙ୍କୁ ପିସି ଦିଅନ୍ତି, ତ ଏମାନଙ୍କ ପାଖରେ ସେ ନତମସ୍ତକ ଅଛନ୍ତି ଏବଂ ଏମାନଙ୍କ ନିର୍ଦ୍ଦେଶ, ଡିଜିଙ୍କ ନିର୍ଦ୍ଦେଶକୁ କେହି ମାନୁନାହାନ୍ତି। ଅଫିସ ଅର୍ଡର ଲେଖି ଆମେ ଦୃଢ଼ ବିରୋଧ କରୁଛୁ, ଆଜି ପର୍ଯ୍ୟନ୍ତ ତାହା କରାଗଲାନି। ହୋମ ସବ୍ ଡିଭିଜନ କଥା କୁହନ୍ତୁ, ଡିଜି ନୀରବ ରହିଛନ୍ତି। ଇଲେକ୍ସନ କଥାରେ ମଧ୍ୟ ଡିଜି ହସ୍ତକ୍ଷେପ କରିବା କଥା, ଯୋଉଠିକି ବେଲଟ ପେପର ଏବଂ ସବୁ ଜେଲରେ ଭୋଟ ହବ। ସବୁ ଜେଲରେ ଭୋଟ କରିବା ପାଇଁ ବାଧ୍ୟ ଜେଲ ଡିଜି, କାହିଁକି ନା ଏଠି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଜଣଙ୍କର ଭୋଟ ଆଉ ଜଣେ ଦେବ, ଏଇଟା ବେଆଇନ। ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରେଇଛୁ ଯେ କଣ ଚାଲିଛି ଜେଲ ମହାସଂଘ ନିର୍ବାଚନରେ, ତାକୁ ତୁରନ୍ତ ସୁଧରାଯାଉ ଏବଂ ସମସ୍ତଙ୍କୁ ଭୋଟ ଦେବା ଅଧିକାର ଦିଆଯାଉ, ସବୁ ଜେଲରେ ଭୋଟ ହେବ। ଏଇମାନେ ଭୋଟ ଫିକ୍ସିଂ କରୁଛନ୍ତି, ଭୋଟ ହେବା ପୂର୍ବରୁ ଭୋଟକୁ ଫିକ୍ସିଂ କରାଯାଉଛି। ଜେଲ ମଧ୍ୟରେ ଭୋଟ ହାତ ଗଣତି ୱାର୍ଡର ଯିବେ, ଯିଏକି ଯାହାକୁ ସମର୍ଥନ କରୁଥିବେ, ଜେଲ ଯୋଉମାନେ ଥିବେ ତେଲିଆ, ଜେଲ ସୁପରିଟେଣ୍ଡେଣ୍ଟ, ଜେଲରଙ୍କର ପାଦ ଚଟା, ସେଇମାନେ ହିଁ ଭୋଟ ଦେବା ଅଧିକାର ପାଇବେ। ଅନ୍ୟମାନଙ୍କୁ ଭୋଟ ଦେବା ଅଧିକାର ମିଳିବ ନାହିଁ, ତାଙ୍କୁ ଛୁଟି ମଧ୍ୟ ଦିଆଯିବ ନାହିଁ। କିନ୍ତୁ ଏଇ ବର୍ଷ ଯଦି ବେଲେଟ ପେପର କିମ୍ବା ଯାହା ନିୟମ ରହିଛି ସେଇଭଳି ଯଦି ଭୋଟ ବି ନହେବ, ସମସ୍ତଙ୍କୁ ଜେଲ ସୁପରିଟେଣ୍ଡେଣ୍ଟ, ଜେଲର ଛୁଟି ଦେବା ପାଇଁ ବାଧ୍ୟ କରାଯିବ। ସୁଧୁରିବନି ଜେଲର ଏଇ ଘଟିଆ ଡିପାର୍ଟମେଣ୍ଟ। ରାଜ୍ୟ ସରକାରଙ୍କର ଏଇଭଳି ଡିପାର୍ଟମେଣ୍ଟ ଆଉ ଗୋଟିଏ ବି ନାହିଁ, ଯୋଉ ଡିପାର୍ଟମେଣ୍ଟ ଜେଲ ଡିପାର୍ଟମେଣ୍ଟ ଭଳି ଆଉ ଡିପାର୍ଟମେଣ୍ଟ ନାହିଁ। ବାରମ୍ବାର ପ୍ରୋଟେଷ୍ଟ କରାଯାଉଛି, ବାରମ୍ବାର କେସ୍ ଦାଖଲ କରାଯାଉଛି, କିନ୍ତୁ ଅଯୋଗ୍ୟ ଅଫିସର ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର, ହାୟର ଅଥରିଟିଙ୍କର ନିର୍ଦ୍ଦେଶକୁ ମଧ୍ୟ ବୁଝିପାରୁନାହାନ୍ତି। ରୁନୁବାଲା ଦେଇ, ଯିଏକି ସମ୍ବଲପୁର ନାରୀ ବନ୍ଦୀ ନିକେତନର ଜେଲ ସୁପରିଟେଣ୍ଡେଣ୍ଟ, ରୁନୁବାଲା ଦେଇଙ୍କ ନାମରେ ମାମଲା ଆମେ ଦାଖଲ କରିଥିଲୁ ଏବଂ ରାଷ୍ଟ୍ରପତି ଭବନରୁ ମଧ୍ୟ ନିର୍ଦ୍ଦେଶ ଆସିଛି। କଣ ନିର୍ଦ୍ଦେଶ ଆସିଛି ନା, 12 ଘଣ୍ଟିଆ ମହିଳା ୱାର୍ଡରଙ୍କୁ ଯୋଉ ଡ୍ୟୁଟି ଦିଆଯାଉଛି ତାକୁ ସମ୍ପୂର୍ଣ୍ଣ ସେଇଟା ବେଆଇନ ଅଛି ଏବଂ ତାକୁ ବନ୍ଦ କରିବା ପାଇଁ ଆମେ ମହାଶୟଙ୍କ ନାମରେ କେସ୍ ଦାଖଲ କରିଥିଲୁ। କିନ୍ତୁ ମହାଶୟ ବଡ ବଡ ଚିଲେଇ ଚିଲେଇ କହୁଛନ୍ତି, କୋ ରାଷ୍ଟ୍ରପତି ମତେ ଚାକିରି ଦେଇନି, ମୁଁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କାହା କଥା ଶୁଣିବି ନାହିଁ, ମୋ ଇଚ୍ଛାରେ ଜେଲ ଚାଲିବ, ଜେଲ ମୁଁ ଚଲଉଛି, ସରକାର ଚଲଉନାହାନ୍ତି। ତ କିଭଳି ଜେଲକୁ ଚଲେଇବାକୁ ହବ ସିଏ ହିଁ କରିବେ। ବୋଧେ ମହାଶୟଙ୍କୁ ଦରମାଟି ତାଙ୍କ ବାପା ଦେଉଛନ୍ତି। ଯୋଉ ସରକାର ତାଙ୍କୁ ଦରମା ଦଉଛନ୍ତି ସେ ସରକାରଙ୍କର ନିର୍ଦ୍ଦେଶକୁ ଇଏ ମାନିବେନି। 12 ଘଣ୍ଟିଆ ଡ୍ୟୁଟି ପାଇଁ ଆମେ ଯୋଉ ପ୍ରୋଟେଷ୍ଟ କରୁଥିଲୁ, ଆଜି ପର୍ଯ୍ୟନ୍ତ ସେଇ ଜେଲରେ ସେଇ 12 ଘଣ୍ଟିଆ ଡ୍ୟୁଟି ଚାଲିଛି, ଜିଦ୍ରେ ଅଟଳ ରହିଛନ୍ତି। ଏଇଭଳି କିଛି ଭ୍ରଷ୍ଟ, ଦୁର୍ନୀତିଖୋର, ଅପାରଗ ଅଫିସର ଜିଦ୍ରେ ଅଟଳ ରହିଛନ୍ତି, ଯୋଉଥିରେ କି ଏବେ ଆହୁଜା, ମନୋଜ ଆହୁଜାଙ୍କର ଚାବୁକ ବାଜି ତଡ଼ା ଖାଇଲା ପରେ ଏମାନେ ସୁଧୁରିବେ। କିଛି ଅଫିସରଙ୍କୁ ବାଧ୍ୟତାମୂଳକ ତଡ଼ା ଖାଇଲେ ଏଇମାନେ ସୁଧୁରିବେ। 12 ଘଣ୍ଟିଆ ଡ୍ୟୁଟି ନିଜେ କରନ୍ତୁ, ତାପରେ ୱାର୍ଡର ମାନଙ୍କୁ ଦେବେ। ସେଇଭଳି ଏଇ ମହାଶୟଙ୍କର କାର୍ଯ୍ୟକଳାପକୁ ଦେଖି ଆଉ କିଛି ଜେଲରେ ମଧ୍ୟ ଏହାର ବ୍ୟତିକ୍ରମ ଘଟିଛି। ଆମ ପାଖକୁ ଅଭିଯୋଗ ଆସିକି ପହଞ୍ଚିଛି ଯେ କୋରାପୁଟ ମଣ୍ଡଳ କାରାଗାରରେ ମଧ୍ୟ 12 ଘଣ୍ଟିଆ ଡ୍ୟୁଟି ଦିଆଯାଉଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଫିମେଲ ୱାର୍ଡର ମାନଙ୍କୁ ଡ୍ୟୁଟି ଯାଉଛି। ଆମେ ଗତକାଲି ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ, କିନ୍ତୁ ଜେଲ ସୁପରିଟେଣ୍ଡେଣ୍ଟ ଏହା ଜାଣିନଥିବା କହିଥିଲେ ଏବଂ ସେ ଛୁଟିରେ ଥିବା କାରଣରୁ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। କିନ୍ତୁ ଆମ ପାଖରେ ଅଭିଯୋଗ ଆସିକରି ପହଞ୍ଚିଛି ଯେ କୋରାପୁଟ ମଣ୍ଡଳ କାରାଗାରରେ ଯୋଉ 12 ଘଣ୍ଟିଆ ଡ୍ୟୁଟି ହେଉଛି ତାହା ସତ୍ୟ ଅଟେ। ତୁରନ୍ତ ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରିବୁ, 8 ଘଣ୍ଟାରୁ ଜେଲ ମାନୁଆଲ ଯାହା ରହିଛି ସିଫ୍ଟ ଡ୍ୟୁଟି, 8 ଘଣ୍ଟାରୁ କାହାକୁ ଅଧିକ ଡ୍ୟୁଟି ଦିଆଯାଇ ପାରିବ ନାହିଁ। ତୁରନ୍ତ ଆପଣ ସେ ଡ୍ୟୁଟିକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଏଲବି ଦାସଙ୍କର ଆଉ ଏକ ଏ ଯୋଉ ଦୁର୍ନୀତି ଚାଲିଛି ତାକୁ ମଧ୍ୟ ବନ୍ଦ କରାଯାଉ। ବାରମ୍ବାର ଏଲବି ଦାସଙ୍କ ବିରୋଧରେ ମଧ୍ୟ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁ ମହାଶୟ ଜାଣି ଶୁଣି 12 ଘଣ୍ଟିଆ ଡ୍ୟୁଟି କରିଛନ୍ତି। ମୁଁ ଏଠି କହିବାକୁ ଚାହୁଁଛି, ଯୋଉ ଜେଲର ମାନେ 12 ଘଣ୍ଟିଆ ଡ୍ୟୁଟି ଦଉଛନ୍ତି ୱାର୍ଡର ମାନଙ୍କୁ, ସେମାନେ 14 ଘଣ୍ଟା ଡ୍ୟୁଟି ପ୍ରଥମେ କରିକି ଦେଖନ୍ତୁ, ତାପରେ ୱାର୍ଡର ମାନଙ୍କୁ 12 ଘଣ୍ଟିଆ ଡ୍ୟୁଟି ଦେବେ। ଏମାନଙ୍କୁ ଅଧିକାର କିଏ ଦେଇଛି ଯେ ଏମାନେ 12 ଘଣ୍ଟା ଡ୍ୟୁଟି ଦେବେ? 8 ଘଣ୍ଟା ଡ୍ୟୁଟି ଏମାନେ ଅଟୋମେଟିକଲି ଛାଡି ପଳେଇଯିବା କଥା ୱାର୍ଡର ମାନେ। 12 ଘଣ୍ଟିଆ ଡ୍ୟୁଟି ନିଜ ବାପାଙ୍କ ରାଜ ଚଲେଇଛନ୍ତି ଏଠି ସବୁ ଜେଲର ମାନେ। ତେଣୁ ଆକୁ ଆମେ ଦୃଢ ବିରୋଧ କରୁଛୁ। ପୁଣି ଏଇ ସମ୍ବନ୍ଧୀୟ ମାମଲା ଆମେ କୋର୍ଟରେ ଦାଖଲ କରିବୁ, ଲେବର କମିଶନ ପାଖରେ ଦାଖଲ କରିବୁ। ଏଇଭଳି ଅଯୋଗ୍ୟ ଅଫିସରଙ୍କୁ ଧକ୍କା ଦେଇ ଜେଲରୁ ବାହାର କରିବା ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ। ଏବେ ପାଇଁ ଏତିକି ରହୁଛି, ନମସ୍କାର।